ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଏପ୍ରିଲ 14 ତାରିଖ, ସୋମବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ଆଜି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ହେବ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣା ଗସ୍ତରେ ଯାଇ ଅମ୍ବେଦକର ଜୟନ୍ତୀ ଅବସରରେ ହିସାରରୁ ଅଯୋଧ୍ୟାକୁ ବାଣିଜ୍ୟିକ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ। ହିସାର ବିମାନବନ୍ଦର ନୂତନ ଟର୍ମିନାଲ କୋଠାର ମଧ୍ୟ ସେ ଶିଳାନ୍ୟାସ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଯମୁନା ନଗରରେ କେତେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହ ଜନସମାବେଶରେ ଉଦ୍ବୋଧନ ଦେବେ। ସେହିପରି ଭାରତମାଲା ପରିଦର୍ଶନ ଅଧୀନରେ ପ୍ରାୟ 1070 କୋଟି ଟଙ୍କା ବ୍ୟୟରେ 14.4 କିଲୋମିଟର ରେୱାରୀ ବାଇପାସ୍ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟକାଳରେ ଉପମୁଖ୍ୟ ପ୍ରଶାସକ ସିଦ୍ଧାନ୍ତ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ମାସ ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେବା ପରେ ଏହାରି ସଠିକ ପରିଚାଳନା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ଲାଭ ପାଇବେ କୋଟିରୁ ଉର୍ଦ୍ଧ୍ୱ ଲୋକ। ତେବେ କାହାକୁ ମିଳିବ ଆଉ କାହାକୁ ମିଳିବନି ଏହି ଲାଭ? ବିଜେପିର ଡ୍ରିମ୍ ପ୍ରୋଜେକ୍ଟ ଆୟୁଷ୍ମାନ ଯୋଜନା, ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦେଶର 29,000 ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ଚିକିତ୍ସିତ ସୁବିଧା ପାଇବେ। ବିଏସ୍କେୱାଇ ଯୋଜନାରେ ଲାଭ ପାଉଥିବା ଲୋକ ଏବେ ଆୟୁଷ୍ମାନ ଯୋଜନାରେ ଲାଭ ପାଇବେ। ପରିବାର ପିଛା ଏହି ଯୋଜନାରେ ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ତେବେ ଏହି କାର୍ଡ ଆଶାକର୍ମୀ ଘରକୁ ଘର ବୁଲି ବଣ୍ଟନ କରିବେ। ତେବେ କେଉଁମାନେ ଏହି ଯୋଜନାର ସୁବିଧା ପାଇବେ? ସୂଚନା ଅନୁସାରେ 70 ବର୍ଷରୁ କମ୍ ବ୍ୟକ୍ତି, ଯେଉଁମାନେ ହେଲେ ପୂର୍ବ ସ୍ୱାସ୍ଥ୍ୟ ବୀମାର ଲାଭ ନେଉଥିଲେ, ରାସନ କାର୍ଡରେ ଯେଉଁମାନଙ୍କର ନାମ ରହିଥିବ, ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଅଲଗା ଅଲଗା କାର୍ଡ ଦିଆଯିବ। ଆୟୁଷ୍ମାନ କାର୍ଡ ପାଇଁ ଇ କେୱାଇସି ବାଧ୍ୟତାମୂଳକ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ବୟ ବନ୍ଦନା ଯୋଜନାରେ ସାମିଲ କରାଯିବ ଏବଂ ଏହି ବୟ ବନ୍ଦନା ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 42 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଟେକ୍ନୋଲୋଜି ଯେତିକି ଡେଭଲପ୍ କଲାଣି, ସେତିକି ଲୋକଙ୍କ ମାନସିକତା ନିର୍ମମ ହେବାରେ ଲାଗିଲାଣି। ଆଜିକାଲି ସେହି ଟେକ୍ନୋଲୋଜିର ବ୍ୟବହାର କରି ଲୋକେ ବହୁତ ବଡ଼ ବଡ଼ କାମ କରୁଛନ୍ତି ଆଉ ଏହାର ଖରାପ ବ୍ୟବହାର କରୁଛନ୍ତି। ଯେମିତିକି ଅନଲାଇନରେ ଲୋକଙ୍କ ଡାଟା ହ୍ୟାକ୍ କରି ଟଙ୍କା ପଇସା ଚୋରି କରୁଛନ୍ତି। ଆଉ ଏହାକୁ ନେଇକି ଏସ୍ବିଆଇ ସତର୍କ କରିଛି, କାରଣ ବ୍ୟାଙ୍କ ନାଁରେ ଲୋକେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଲୋକଙ୍କୁ ଲୁଟୁଛନ୍ତି। ସୂଚନା ଅନୁସାରେ ସୋସିଆଲ ମିଡିଆ ଆକାଉଣ୍ଟରୁ କୌଣସି ଅଧିକାରୀ ବା ବ୍ୟାଙ୍କକୁ ଟ୍ୟାଗ୍ କରିବା ପୂର୍ବରୁ ଆକାଉଣ୍ଟ ଭେରିଫାଇ ଅଛି କି ନାହିଁ ଚେକ୍ କରନ୍ତୁ। ତା ସହିତ କୌଣସି ଅଭିଯୋଗ କରିବା ପାଇଁ ସୋସିଆଲ ମିଡିଆରେ କିଛି ପୋଷ୍ଟ କରି ଅଧିକାରୀମାନଙ୍କୁ ଟ୍ୟାଗ୍ କରନ୍ତୁ ନାହିଁ। ତା ସହିତ ଏସ୍ବିଆଇ ନାଁରେ ଅନେକ ଆକାଉଣ୍ଟ ଅଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଅସୁବିଧା ଥିଲେ ପ୍ରଥମେ ବ୍ୟାଙ୍କକୁ କଲ୍ କରି ଯୋଗାଯୋଗ କରନ୍ତୁ। ଫେକ୍ କଲ୍ କରୁଥିବା ଲୋକଙ୍କୁ ନିଜ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ ବୋଲି ସୂଚନା ଦେଇଛି ଏସ୍ବିଆଇ। ପରବର୍ତ୍ତୀ ଖବର, ତ୍ୱରାନ୍ୱିତ ହେବ ଶିଳ୍ପ ପ୍ରକଳ୍ପ। ବିଳମ୍ବ ସମାଧାନ ଅନୁମୋଦନକୁ ସୁଗମ କରିବା ଏବଂ ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା ଲକ୍ଷ୍ୟରେ 17 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପ ପ୍ରକଳ୍ପଗୁଡ଼ିକକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ 17 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ପ୍ରତିଷ୍ଠା କରିଛନ୍ତି। ସୂଚନା ଅନୁସାରେ କମିଟିର ନେତୃତ୍ୱ ମୁଖ୍ୟ ସଚିବ ନେବେ, ଯିଏ ଖଣି, ଶକ୍ତି, ରାଜପଥ ଏବଂ ଜମି ଅଧିଗ୍ରହଣ ଭଳି କ୍ଷେତ୍ରରେ ଥିବା ବାଧାଗୁଡ଼ିକକୁ ଦୂର କରିବା ପାଇଁ ଅନ୍ତର୍ବିଭାଗୀୟ ସମନ୍ୱୟ ତଦାରଖ କରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସିଜିଏଚ୍ଏସ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି ଜଣେ ସରକାରୀ କର୍ମଚାରୀଙ୍କ ଦରମାରୁ ସିଜିଏଚ୍ଏସ୍ ଅଧୀନରେ ନିୟମିତ ମାସିକ ଅବଦାନ କଟାଯାଉଛି, ତେବେ ତାଙ୍କୁ ସିଜିଏଚ୍ଏସ୍ ସେବା କାର୍ଡ ପ୍ରଦାନ କରିବା ବାଧ୍ୟତାମୂଳକ। ସେ କାର୍ଡ ପାଇଁ ଆବେଦନ କରନ୍ତୁ ବା ନ କରନ୍ତୁ। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ରେଢ଼ାଖୋଲ ରେଳ ଷ୍ଟେସନ। ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉନ୍ନୟନ ଯୋଜନାର ରୂପରେଖ ନିର୍ଣ୍ଣୟ ହୋଇଛି। ଷ୍ଟେସନ କୋଠାର ନୂତନ ଡିଜାଇନ ଓ କାର୍ଯ୍ୟ ଯୋଜନା ଚୂଡ଼ାନ୍ତ ହୋଇଛି। ଏହି ଛଅଟି ରେଳ ଷ୍ଟେସନ ମଧ୍ୟରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ରେଳ ଷ୍ଟେସନ ବି ରହିଛି। ତେବେ ରେଢ଼ାଖୋଲ ରେଳ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ ପାଇଁ 26 କୋଟି 93 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଏବଂ ଅଣ୍ଡାଦାନ ଋତୁରେ ମାଛ ପ୍ରଜନନକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଇଛନ୍ତି। ଏହି ନିର୍ଦ୍ଦେଶ ଏପ୍ରିଲ 15ରୁ ଆରମ୍ଭ ହୋଇ ଜୁନ୍ 14 ଯାଏ ବଳବତ୍ତର ରହିବ। ବଡ଼ ପରିମାଣର ମାଛ ଧରିବା କାର୍ଯ୍ୟ ବନ୍ଦ ହେବା ସହିତ ରାଜ୍ୟରେ ମାଛ ଉପଲବ୍ଧତା ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ ବଜାର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପ୍ୟାନ୍ କାର୍ଡ ୟୁଜର୍ସଙ୍କ ପାଇଁ, ଯେଉଁମାନେ ଆଧାରର ଏନରୋଲମେଣ୍ଟ ଆଇଡି ଦେଇ ପାନ୍ କାର୍ଡ କରିଛନ୍ତି। ସୂଚନା ମୁତାବକ, ସେହି ସମସ୍ତ ପାନ୍ କାର୍ଡ ହୋଲ୍ଡର୍ସ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ନହେଲେ ଆପଣଙ୍କର ପାନ୍ କାର୍ଡ ବନ୍ଦ ହେବା ସହିତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରହିବନି ପେଟ୍ରୋଲ ଚିନ୍ତା, 10,000 ଟଙ୍କାରେ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଯଦି ଆପଣ ପେଟ୍ରୋଲରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏହା ସହିତ ଯଦି ଆପଣ ଆପଣଙ୍କର ପେଟ୍ରୋଲ ଦୁଇ ଚକିଆ ଯାନରୁ ବୈଦ୍ୟୁତିକ ଚକକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ହିରୋ ଭିଦା V2 ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। ଏହି ଇଲେକ୍ଟ୍ରିକ୍ ସ୍କୁଟରର ଏକ୍ସ ଶୋରୁମ୍ ମୂଲ୍ୟ ମାତ୍ର 74,000 ଟଙ୍କା। କିନ୍ତୁ ଯଦି ଆପଣଙ୍କର ପାଖରେ ଟଙ୍କା ନାହିଁ, ତାହେଲେ 74,000 ଟଙ୍କାର ଗାଡ଼ିକୁ ଆପଣ ମାତ୍ର 10,000 ଟଙ୍କାରେ କିଣି ଆଣିପାରିବେ। ଅର୍ଥାତ୍ ଡାଉନ୍ ପେମେଣ୍ଟ କରିକି ଏହାକୁ ଫାଇନାନ୍ସ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 16 ଜିଲ୍ଲାକୁ ମିଳିଲା ବିଜେଡି ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାର ନାମାଙ୍କନ ଆସିଛି। ତେବେ ଏହି ସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ପଦ ପାଇଁ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ 16 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳସେଚନ ପାଇଁ ବଡ଼ ପଦକ୍ଷେପ। ରାଜ୍ୟ ସରକାର ଜଳ ସଂରକ୍ଷଣ ଓ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ଆଣୁଛନ୍ତି। କେନାଲର ଶେଷ ମଣ୍ଡିରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ କରୁଛନ୍ତି। ବୃହତ, କ୍ଷୁଦ୍ର, ମଧ୍ୟମ ଉଠା ଜଳସେଚନ, ମେଗା ଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ ଓ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସେଚ ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ଉଲ୍ଲେଖନୀୟ ଯୋଗଦାନ ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନ ନିର୍ଦ୍ଦିଷ୍ଟ ସମ୍ଭାବ୍ୟତା ଆଧାରରେ ଆଗାମୀ 5 ବର୍ଷ ମଧ୍ୟରେ 80ଟି ନୂତନ ଏମ୍ଆଇପି ଏବଂ 3000 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ରୋଡ୍ ମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ ଅବସରରେ ପ୍ରକାଶ ପାଇଲା ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା କ୍ୟାଲେଣ୍ଡର। ପୂର୍ବରୁ ଏହି କ୍ୟାଲେଣ୍ଡର ମୁଦ୍ରଣ ପରେ ଦେବାର୍ପଣ ହୋଇଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏହା ଲୋକାର୍ପିତ ହୋଇଛି। ସେହିପରି ପ୍ରଥମ ଥର ଲାଗି ପ୍ରକାଶିତ ଶ୍ରୀମନ୍ଦିରର ସୁଦୃଶ୍ୟ ସୂଚନା ପୁସ୍ତିକାର ମଧ୍ୟ ଲୋକାର୍ପଣ ହୋଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। 2025 ମସିହାର ମହାବିଷୁବ ସଂକ୍ରାନ୍ତି ଠାରୁ 2026 ମସିହା ରାମାଭିଷେକ ନୀତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ ତଥା ଯାନିଯାତ୍ରା ଦିବସ ଗୁଡ଼ିକର ସୂଚନା ଏହି କ୍ୟାଲେଣ୍ଡରରେ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଚିଟ୍ଫଣ୍ଡ ଜମାକାରୀଙ୍କୁ କ୍ଷତିଗ୍ରସ୍ତ ଟଙ୍କା। ରୋଜଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟସ୍ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା ଓ ପଶ୍ଚିମବଙ୍ଗ ରୋଜ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରେଖା ସରକାର ପୁରୁଣା ଯାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁଯାୟୀ, 2024ରୁ ଦିଲ୍ଲୀ ରାଜପଥରେ ଗଡ଼ୁଥିବା 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ବା ସିଏନଜି ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିଦିଆଯାଇଛି। ଫଳରେ 55 ଲକ୍ଷରୁ ଅଧିକ ଗାଡ଼ି ସ୍କ୍ରାପରେ ପରିଣତ ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତରେ ତିଆରି କରିବ ସୁପର ଶକ୍ତି ରାଫେଲ ଏମ୍। ଫ୍ରାନ୍ସ ସହିତ ଭାରତର ଏହି ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ଯଦି ଏହି ଯୁଦ୍ଧ ବିମାନ ଗୁଡ଼ିକ ଫ୍ରାନ୍ସରୁ ଉପଲବ୍ଧ ହେବ, କିନ୍ତୁ ଏଗୁଡ଼ିକର ସେମାନଙ୍କର ଜେଟ୍ ଠାରୁ ବହୁତ ଭିନ୍ନ ହେବ। ଭାରତ ଏଗୁଡ଼ିକର ନିଜର ସ୍ୱଦେଶୀ ସ୍ୱାଦ ଯୋଡ଼ିବ। ଏହି କାରଣରୁ ସେମାନଙ୍କର ଶକ୍ତି ଆହୁରି ବୃଦ୍ଧି ପାଇପାରେ। ପ୍ରକୃତରେ ଭାରତ ନିଷ୍ପତ୍ତି ନେଇଛି ଯେ ସେ ଫ୍ରାନ୍ସରୁ 26ଟି ରାଫେଲ ଏମ୍ସ ଲଢୁଆ ବିମାନ କିଣିବ। ଏହି ଚୁକ୍ତିରେ ଭାରତ ପ୍ରାୟ 63,000 କୋଟି ଟଙ୍କା ଖର୍ଚ୍ଚ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଧେୟକ 2024କୁ ସ୍ୱୀକୃତି ପ୍ରଦାନ କରିବା ପରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024କୁ ଓଡ଼ିଶାରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ବାଇକ୍ ରୋଡଷ୍ଟର ଏକ୍ସ ବୁକ୍ କରିଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଓଲା ଏହାର ବାଇକ୍ର ଉତ୍ପାଦନ ଆରମ୍ଭ କରିଛି।
କେବଳ ଏତିକି ନୁହେଁ, କିଛି ଡିଲରଙ୍କ ପାଖରେ ବାଇକ୍ ଗୁଡ଼ିକ ପହଞ୍ଚିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆଶା କରାଯାଉଛି ଯେ ବୁକିଂ କରିଥିବା ଗ୍ରାହକମାନଙ୍କୁ ବାଇକ୍ର ଡେଲିଭରି ଖୁବ୍ ଶୀଘ୍ର ଆରମ୍ଭ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ପାଞ୍ଚ ପଞ୍ଚାୟତର ସରପଞ୍ଚ, ଦୁଇ ପଞ୍ଚାୟତର ସମିତି ସଭ୍ୟ ଏବଂ ନଅ ୱାର୍ଡ ସଭ୍ୟ ପଦବୀ ଖାଲି ରହିଛି। ଏହି ପଦବୀଗୁଡ଼ିକ ପୂରଣ ଲାଗି ଉପନିର୍ବାଚନ କରାଯିବାକୁ ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବୋଲି ସୂଚନା ଆସୁଛି।